ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆମେ ପୂର୍ବରୁ ବର୍ଣ୍ଣ ପ୍ରକରଣ ବିଷୟରେ ପଢ଼ି ସାରିଛେ। ବର୍ଣ୍ଣ କ'ଣ, ବର୍ଣ୍ଣ କାହାକୁ କୁହାଯାଏ, କେତେ ପ୍ରକାର ବର୍ଣ୍ଣ ରହିଛି, ଆମେ ପୁରା ଭଲ ଭାବରେ ପଢ଼ିଛେ। ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓକୁ ଦେଖିଦେବେ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମର କ'ଣ ରହିଛି? ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ। ହେଲା ଯେ ଆମେ ଯେଉଁ ବର୍ଣ୍ଣ ଗୁଡ଼ିକ ରହିଛି ସଂସ୍କୃତ ବର୍ଣ୍ଣମାଲାରେ, ତାର ଉଚ୍ଚାରଣ ସ୍ଥାନ ରହିଛି। ଆମର ପାଟିର କେଉଁ କେଉଁ ସ୍ଥାନରେ ତାହା ବାଜି ଉଚ୍ଚାରିତ ହେଉଛି, କଣ୍ଠ, ତାଳବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ, ଓଷ୍ଠ୍ୟ ଏପରି ଯେଉଁ ରହିଛି, ସେ ଉଚ୍ଚାରଣ ମାନେ କେଉଁଠାରେ ତାର ସ୍ପର୍ଶ ହେଇକି ବର୍ଣ୍ଣଟା ଉଚ୍ଚାରଣ ହେଉଛି, ସେଇ ଅନୁସାରେ ତାର ଉଚ୍ଚାରଣ ସ୍ଥାନ ରହିଛି। ତ ଦେଖନ୍ତୁ, ପ୍ରଥମେ ରହିଛି କଣ୍ଠ। କଣ୍ଠ ବା ତାହାକୁ ଆମେ କଣ୍ଠ୍ୟ ବର୍ଣ୍ଣ ବୋଲି କହିଥାଉ। ଯେହେତୁ ଅ, ଆ, କ, ଖ, ଗ, ଘ, ଞ, ହ ଏବଂ ବିସର୍ଗ, ଏଇ ବର୍ଣ୍ଣ ଗୁଡ଼ିକ କ'ଣ ହୋଇଥାଏ? କଣ୍ଠ ଦ୍ୱାରା ଉଚ୍ଚାରିତ ହୋଇଥାଏ। ହେଲା, କଣ୍ଠ ଦ୍ୱାରା ଯେହେତୁ ଉଚ୍ଚାରିତ ହୋଇଥାଏ, ତେଣୁ ଏହାକୁ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। କ'ଣ କୁହାଯାଏ? କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ତ ଏହାର ଗୋଟେ ସୂତ୍ର ରହିଛି, ଏହାକୁ ମନେ ରଖିବାକୁ ହେଲେ ଏଇ କଣ୍ଠବର୍ଣ୍ଣକୁ ବା ଏଇ ଯେଉଁ କଣ୍ଠରେ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ଯେ ଅ, ଆ, କ, ଖ, ଗ, ଘ, ଞ ଏବଂ ବିସର୍ଗ, ଏଇ ଯେଉଁ ବର୍ଣ୍ଣ ଗୁଡ଼ିକ କଣ୍ଠ ଦ୍ୱାରା ଉଚ୍ଚାରିତ ହୋଇଥାଏ ବୋଲି ତାକୁ ଗୋଟେ ସୂତ୍ର ରହିଛି। ସେ ସୂତ୍ର ହେଉଛି ଅକୁହ ବିସର୍ଜନୀୟାନାମ କଣ୍ଠ। ଏଟାକୁ ଯଦି ମନେ ରଖିଦେବେ, ତାହେଲେ ଯାହା ବର୍ଣ୍ଣ ରହିଛି ସବୁ ମନେ ରହିଯିବ। ଅକୁହ ବିସର୍ଜନୀୟାନାମ କଣ୍ଠ। ଦେଖନ୍ତୁ, ଅକୁହ ବିସର୍ଜନୀୟାନାମ କଣ୍ଠ ହେଲା ଯେ ଅର ଅର୍ଥ ହେଉଛି ଅ ଏବଂ ଆ, କୁର ଅର୍ଥ ହେଉଛି କ ବର୍ଗ, କ, ଖ, ଗ, ଘ, ଞ, ପାଞ୍ଚଟା ଯାକ ପଳେଇଗଲା, ତାପରେ ହ, ତାପରେ ବିସର୍ଗ। ଏଇ ବର୍ଣ୍ଣ ଗୁଡ଼ିକୁ କ'ଣ କୁହାଯାଏ? କଣ୍ଠ୍ୟ ବର୍ଣ୍ଣ କୁହାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ, ତାଳୁ ଦ୍ୱାରା କ'ଣ ଉଚ୍ଚାରିତ, କେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୋଇଥାଏ? ହ୍ରସ୍ୱଇ, ଦୀର୍ଘଇ, ଚ, ଛ, ଜ, ଝ, ନ୍ୟ, ଜ ଏବଂ ସ, ଜ ବା ୟ ଏବଂ ସ, ଏଇ ବର୍ଣ୍ଣ ଗୁଡ଼ିକ କାହା ଦ୍ୱାରା ଉଚ୍ଚାରିତ ହୋଇଥାଏ? ତାଳୁ ଦ୍ୱାରା ଉଚ୍ଚାରିତ ହୋଇଥାଏ। ଏଣୁ ଏହାକୁ ତାଳବ୍ୟ ବୋଲି କୁହାଯାଏ। ଦେଖନ୍ତୁ, ଏବେ ସ ରହିଛି, ଏଇ ସକୁ ଆମେ କ'ଣ ସ କହୁ? ତାଳବ୍ୟ ସ କହୁ। କାହିଁକି ନା ଏଇଟା ତାଳୁ ଦ୍ୱାରା ହିଁ ଉଚ୍ଚାରିତ ହୋଇଥାଏ, ତେଣୁ ଏହାକୁ ଆମେ ତାଳବ୍ୟ ସ ବୋଲି କହିଥାଉ। ଠିକ୍ ଅଛି। ତ ଏହାର ସୂତ୍ର କ'ଣ ରହିଛି? ଇଚୁ ୟସାନାମ ତାଳୁହୁ, ଇଚୁ ୟସାନାମ ତାଳୁହୁ। ଦେଖନ୍ତୁ, ଏଟାର ସୂତ୍ର ରହିଛି ଯେ ଇଚୁ ୟସାନାମ ତାଳୁହୁ, ଇଚୁ ୟସାନାମ ତାଳୁହୁ। ହେଲା, ଇର ଅର୍ଥ ହେଉଛି ହ୍ରସ୍ୱଇ, ଦୀର୍ଘଇ, ଚ, ଚୁର ଅର୍ଥ ହେଉଛି ଚ ବର୍ଗ ବା ଚ, ଛ, ଜ, ଝ, ନ୍ୟ ଏବଂ ଜ, ତାପରେ ତାଳବ୍ୟ ସ। ଏଇଗୁଡ଼ିକୁ କ'ଣ କୁହାଯାଏ? ତାଳବ୍ୟ ବର୍ଣ୍ଣ କୁହାଯାଏ ବା ତାଳୁ ଦ୍ୱାରା ଏମାନେ ଉଚ୍ଚାରିତ ହୋଇଥାନ୍ତି। ହେଲା, ତ ଇ ବର୍ଣ୍ଣ କାହା ଦ୍ୱାରା ଉଚ୍ଚାରିତ ହୋଇଥାଏ ବା ଇ ବର୍ଣ୍ଣର ଉଚ୍ଚାରଣ ସ୍ଥାନ କ'ଣ ବୋଲି ଯଦି ପ୍ରଶ୍ନ ପଡ଼େ, ତାହେଲେ ତାଳୁ ବୋଲି ଆମକୁ କରିବାକୁ ପଡ଼ିବ। ବୁଝିହେଲା? ବା ଏଇ ଚାରୋଟି ଏଇ ଯେଉଁ ବର୍ଣ୍ଣ ରହିଛି, ଏଇ ବର୍ଣ୍ଣ ଗୁଡ଼ିକ ମଧ୍ୟରୁ ଦେଇ ଦେଇଥିବ ହ୍ରସ୍ୱ ଇ, ଦୀର୍ଘ ଇ, ଚ, ଛ, ତାପରେ ଉଁ ଦେଇ ଦେଇଥିବ, ଏପରି ଦେଇଥିବ ଏବଂ ଏମାନଙ୍କ ମଧ୍ୟରୁ କେଉଁଟି ତାଳବ୍ୟ ନୁହେଁ, ଏପରି ପ୍ରଶ୍ନ ଆସିବ। ଠିକ୍ ହେଲା। ତାପରେ ଦେଖନ୍ତୁ, ମୂର୍ଦ୍ଧାରେ କେଉଁ କେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୋଇଥାଏ? ମୂର୍ଦ୍ଧା ଭାଗରେ ରୁ, ରୁ, ହ୍ରସ୍ୱ ରୁ, ଦୀର୍ଘ ରୁ, ହେଲା, ତାପରେ ଟ, ଠ, ଡ, ଢ, ଅଣ, ତାପରେ ର, ବାଳ ବା ସମୂର୍ଦ୍ଧନ୍ୟ ସ। ଦେଖନ୍ତୁ, ଏଇ ସକୁ ଆମେ କେଉଁ ସ କହିଥାଉ? ମୂର୍ଦ୍ଧନ୍ୟ ସ କହିଥାଉ। କାହିଁକି ନା ଏଇଟା ମୂର୍ଦ୍ଧା ଦ୍ୱାରା ଉଚ୍ଚାରିତ ହୋଇଥାଏ, ତେଣୁ ତାକୁ ଆମେ ମୂର୍ଦ୍ଧନ୍ୟ ସ ବୋଲି କହିଥାଉ। ହେଲା, ତ ମୂର୍ଦ୍ଧା ଦ୍ୱାରା ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୋଇଥାନ୍ତି, ତାଙ୍କୁ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଯାଏ। କେଉଁ ବର୍ଣ୍ଣ କୁହାଯାଏ? ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଯାଏ। ଏବଂ ଏହି ମୂର୍ଦ୍ଧନ୍ୟ ବର୍ଣ୍ଣର ଯେଉଁ ଗୋଟିଏ ସୂତ୍ର ରହିଛି, ଆମେ ଯେପରି ଅକୁହ ବିସର୍ଜନୀୟାମ କଣ୍ଠ, ଇଚୁ ୟସାନାମ ତାଳୁ କହିଲା, ଠିକ୍ ସେପରି ମୂର୍ଦ୍ଧାର ଗୋଟେ ରହିଛି କ'ଣ? ଋଟୁ ରସାଣାମ ମୂର୍ଦ୍ଧାହା, ଋଟୁ ରସାଣାମ ମୂର୍ଦ୍ଧାହା, ଋଟୁ ରସାଣାମ ମୂର୍ଦ୍ଧାହା, ରସାଣମ। ହେଲା, ତ ଋଟୁ ରସାଣ ମୂର୍ଦ୍ଧା, ଏଟାକୁ ଯଦି ଏଇ ସୂତ୍ରକୁ ଯଦି ଆମେ କ'ଣ କରିବା, ମନେ ରଖିଦେବା, ତାହେଲେ ଆମକୁ ସେ ଯେଉଁ ବର୍ଣ୍ଣ ଗୁଡ଼ିକ ଯେଉଁ ରହିଛି, ସେ ବର୍ଣ୍ଣ ସବୁକୁ ମନେ ନ ରଖିଲେ ବି ଆମେ କରିପାରିବା। ରୁରେ ହ୍ରସ୍ୱ ରୁ, ଦୀର୍ଘ ରୁ, ଟୁରେ ଟ ବର୍ଗ, ଟ, ଠ, ଡ, ଢ, ଅଣ, ହେଲା, ତାପରେ ର, ତାପରେ ମୂର୍ଦ୍ଧନ୍ୟ ସ। ଏମାନଙ୍କୁ କ'ଣ କୁହାଯାଏ? ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଯାଏ ବା ମୂର୍ଦ୍ଧା ଦ୍ୱାରା ଏମାନେ ଉଚ୍ଚାରିତ ହୋଇଥାଏ ବୋଲି କୁହାଯାଏ। ଠିକ୍ ହେଲା। ତାପରେ ଦେଖନ୍ତୁ, ଦନ୍ତ ଦ୍ୱାରା କେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଏ? ଦାନ୍ତ ଦ୍ୱାରା କେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୋଇଥାଏ, ତାକୁ ଦନ୍ତ୍ୟ ବର୍ଣ୍ଣ ଆମେ କହିଥାଉ। ଯେପରି ରୁ, ତ, ରୁର ଅର୍ଥ ଆମର ଓଡ଼ିଆରେ ଯେଉଁ ଏପରି ଲେଖିଥାନ୍ତି ରୁ, ହେଲା, ରୁ, ତ, ଥ, ଦ, ଧ, ନ, ଳ ଏବଂ ସ, ଏହାକୁ ଦନ୍ତ୍ୟ ବର୍ଣ୍ଣ କୁହାଯାଏ। ଲ ଏବଂ ସ, ଏହାକୁ କ'ଣ କୁହାଯାଏ? ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଏ। ବର୍ଣ୍ଣମାଲା, ଦନ୍ତ୍ୟ ବର୍ଣ୍ଣମାଲା ବା ଦନ୍ତ୍ୟ ବର୍ଣ୍ଣ ବୋଲି କାହିଁକି? ଏଗୁଡ଼ିକ ଦାନ୍ତ ଦ୍ୱାରା ହିଁ ଉଚ୍ଚାରିତ ହୋଇଥାନ୍ତି।
ଯେ ତ, ଥ, ଦ, ଧ, ନ ଆମେ ଉଚ୍ଚାରିତ କରିଥାଉଁ, ଉଚ୍ଚାରଣ କରିଥାଉଁ, ଆମର ପାଟିର ଦାନ୍ତ ଭାଗରେ ଏଟାକୁ ଆମର ଜିଭ ଆସିକି ବାଜିଥାଏ। ହେଲା, ଆମର ଜିହ୍ୱା ଯେଉଁ ଯେଉଁ ଜାଗାରେ ଆମେ ଗୋଟେ ବର୍ଣ୍ଣକୁ ଉଚ୍ଚାରଣ କଲାବେଳେ ଆମର ଜିଭ ଯେଉଁ ଆମର ପାଟିର ଅଂଶରେ ବାଜିଥାଏ, ତାକୁ ସେହି ତାର ଉଚ୍ଚାରଣ ସ୍ଥାନ ବୋଲି ଆମେ ମାନିଥାଉ। ଠିକ୍ ଅଛି। ତ ଆମେ ଯେତେବେଳେ ତ, ଥ, ଦ, ଧ, ନ, ଳ, ସ ଏଟାକୁ ଉଚ୍ଚାରଣ କରୁଛେ, ଲ, ସ, ଳ ନାହିଁ, ଲ, ଏଟାକୁ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଦନ୍ତ୍ୟ ସ ଏଟାକୁ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, କ'ଣ ହେଉଛି? ତାହା ପାଟିର ଦନ୍ତ ଭାଗରେ ବାଜୁଛି। ତେଣୁ ଏହାକୁ ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଏ। ହେଲା, ତ ଏହାର ସୂତ୍ର କ'ଣ ରହିଛି? ଋତୁ ଲସାନାମ ଦନ୍ତାହା। ଦେଖନ୍ତୁ, ଏଇ ସ ରହିଛି, ଏଇ ସ ହେଉଛି ଦନ୍ତ୍ୟ ସ। ହେଲା, ତ ଦେଖନ୍ତୁ, ଏଟା ରହିଛି କ'ଣ? ଋତୁ ଲସାନାମ ଦନ୍ତାହା, ଋତୁ ଲସାନାମ ଦନ୍ତାହା। ହେଲା, ତ ଋ ତ ବର୍ଗରେ ତ, ଥ, ଦ, ଧ, ନ, ତାପରେ ଲ, ତାପରେ ସ, ଦନ୍ତ ସ, ଏହି ବର୍ଣ୍ଣ ଗୁଡ଼ିକୁ କ'ଣ କୁହାଯାଏ? ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଏ। ବୁଝିହେଲା? ତାପରେ ଦେଖନ୍ତୁ, ଓଷ୍ଠ ବର୍ଣ୍ଣ କ'ଣ ରହିଛି? ଓଷ୍ଠ ବର୍ଣ୍ଣ ବା ଓଷ୍ଠ ଦ୍ୱାରା, ଆମ ଓଠ ଦ୍ୱାରା ଯେଉଁଟା ଉଚ୍ଚାରିତ ହୁଏ, ଓଠରେ ଆମର ଜିଭ ବାଜିକି ଯେଉଁ ବର୍ଣ୍ଣ ଉଚ୍ଚାରିତ ହୋଇଥାଏ, ତାହାକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ତ ଦେଖନ୍ତୁ କ'ଣ ରହିଛି? ହର୍ଷଉ, ଦୀର୍ଘ ଉ, ପ, ଫ, ବ, ଭ, ମ ଏବଂ ପ, ଫ, ଏଇଟା ଆମର ଉପଧ୍ୱାନୀୟ ବୋଲି ଯେଉଁ କୁହାଯାଏ, ଜିହ୍ୱାମୂଳୀୟ ଉପଧ୍ୱାନୀୟ, ଏଇଟା ଉପଧ୍ୱାନୀୟ ବର୍ଣ୍ଣ ରହିଛି। ହେଲା, ତ ଏହି ବର୍ଗକୁ କ'ଣ କୁହାଯାଏ? ଏହି ବର୍ଣ୍ଣ ଗୁଡ଼ିକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ହେଲା, ପ, ଫ ଏପରି ଲେଖିଦେବା ଆମେ ଯେଉଁ ଅର୍ଦ୍ଧ ବିସର୍ଗ ଦେଇକରି ପ, ତାପରେ ଫ ଲେଖିଦେବା ଏପରି ଫ। ହେଲା, ଏଇଟା ରହିଛି। ତ ଦେଖନ୍ତୁ, ଏଇ ଓଷ୍ଠ୍ୟ ବର୍ଣ୍ଣରେ ଯେଉଁ ରହିଛି ଉ, ଉ, ପ, ଫ, ବ, ଭ, ମ, ଉପଧ୍ୱାନୀୟ ପ, ଫ ଯେଉଁ ରହିଛି, ଏହାକୁ ଆମେ କ'ଣ କହିଥାଉ? ତାର ଉପପଧ୍ୱାନୀୟାନାମ ଓଷ୍ଠୌ, ଉପପଧ୍ୱାନୀୟାନାମ ଓଷ୍ଠୌ ବୋଲି କୁହାଯାଏ। ହେଲା, ତାର ସୂତ୍ର ରହିଛି, ମାନେ ଉପଧ୍ୱାନୀୟ ଦେଖ, ଉରେ ହର୍ଷ ଉ ଏବଂ ଦୀର୍ଘ ଉ, ତାପରେ ଉପଧ୍ୱାନୀୟ ଏବଂ ପ ବର୍ଗ, ପ, ଫ, ବ, ଭ, ମ, ଏହି ବର୍ଣ୍ଣ ଗୁଡ଼ିକୁ କ'ଣ କୁହାଯାଏ? ଆମର ଓଷ୍ଠ ବର୍ଣ୍ଣ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା କ'ଣ ରହିଛି। କଣ୍ଠ ଏବଂ ତାଳୁ। ହେଲା, କଣ୍ଠ ଏବଂ ତାଳୁ ଉଭୟ ଦ୍ୱାରା କେଉଁ ବର୍ଣ୍ଣ ଉଚ୍ଚାରିତ ହୋଇଥାଏ? ଏ ଏବଂ ଐ। ଏ ଦୁଇଟି କାହା ଦ୍ୱାରା ଉଚ୍ଚାରିତ ହୋଇଥାଏ? କଣ୍ଠ ଏବଂ ତାଳୁ। ତେଣୁ ଏହାକୁ କଣ୍ଠ ତାଳବ୍ୟ ବର୍ଣ୍ଣ ବୋଲି କୁହାଯାଏ। କ'ଣ କୁହାଯାଏ? କଣ୍ଠ ତାଳବ୍ୟ ବର୍ଣ୍ଣ କୁହାଯାଏ ଏ ଏବଂ ଐ। ଯେତେବେଳେ ଆମେ ଏ ଐ ଉଚ୍ଚାରଣ କରୁଛେ, ସେ ସମୟରେ ଆମର ଜିଭ ଆସିକି କ'ଣ ଆମର କଣ୍ଠ ଏବଂ ତାଳୁ ଉଭୟରେ ସ୍ପର୍ଶ ହେଉଛି। ତେଣୁ ଏହାକୁ କଣ୍ଠ ତାଳବ୍ୟ ବର୍ଣ୍ଣ ବୋଲି କୁହାଯାଏ ଏବଂ ଏହାର ସୂତ୍ର ରହିଛି ଏ ଦ୍ୱୈତ କଣ୍ଠ ତାଳୁ ବୋଲି ତାର ସୂତ୍ର ରହିଛି। ଦେଖନ୍ତୁ, ଏ ଦ୍ୱୈତ କଣ୍ଠତାଳୁ, ଏ ଦ୍ୱୈତ କଣ୍ଠତାଳୁ। ହେଲା, ଏହାକୁ ମନେ ରଖିବାକୁ ପଡ଼ିବ। ଠିକ୍ ସେହିପରି କଣ୍ଠ ଏବଂ ଓଷ୍ଠରେ, ଓଷ୍ଠ ଦ୍ୱାରା କେଉଁ ବର୍ଣ୍ଣ ଉଚ୍ଚାରିତ ହୋଇଥାଏ? ଯେତେବେଳେ ଆମେ ବର୍ଣ୍ଣକୁ ଉଚ୍ଚାରଣ କରିଥାଉ, ଆମର କଣ୍ଠ ଏବଂ ଆମର ଓଷ୍ଠରେ ତାର ସ୍ପର୍ଶ ହୋଇଥାଏ, ସେଇଟା ହେଉଛି ଓ ଏବଂ ଔ। ଏବଂ ଏଇ ଓ ଏବଂ ଔ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଆମର କଣ୍ଠ ଏବଂ ଓଷ୍ଠ ଉଭୟରେ ଆମର କ'ଣ ହେଉଛି? ଆମର ଜିଭଟି ସ୍ପର୍ଶ କରୁଛି। ତେଣୁ ଏହାକୁ କଣ୍ଠୋଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ, କଣ୍ଠୋଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ତ ଏହାର ସୂତ୍ର ରହିଛି କ'ଣ? ଏହାର ସୂତ୍ର ରହିଛି ଓଦୌତ କଣ୍ଠୋଷ୍ଟମ, ଓଦୌତ କଣ୍ଠୋଷ୍ଟମ। ହେଲା, ଓ ଔ ଉଭୟ କଣ୍ଠ ଏବଂ ଓଷ୍ଠରେ ସ୍ପର୍ଶ ହେଇକି ଉଚ୍ଚାରିତ ହୋଇଥାଏ। ଠିକ୍ ସେହିପରି ଆଉ ଗୋଟିଏ ବର୍ଣ୍ଣ ରହିଲା କ'ଣ? ଦନ୍ତ ଏବଂ ଓଷ୍ଠ। ଦାନ୍ତ ଏବଂ ଓଷ୍ଠରେ ବାଜିକି ଯେଉଁ ବର୍ଣ୍ଣ ଉଚ୍ଚାରିତ ହୋଇଥାଏ, ସେଇଟା ହେଉଛି ବ, ୱ, ବ ନୁହଁ, ୱ। ଆମେ ଏପରି ଯେଉଁ ଲେଖିଥାଉ ଓ, ଏଇଟା କ'ଣ ହୋଇଥାଏ? ଦାନ୍ତ ଏବଂ ଓଷ୍ଠ ଉଭୟ ସ୍ପର୍ଶ ହୋଇଥାଏ। ତେଣୁ ଏହାକୁ ଦନ୍ତୋଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ୱକାରସ୍ୟ ଦନ୍ତୋଷ୍ଠମ୍। ଦେଖନ୍ତୁ, ତାର ସୂତ୍ର ରହିଛି ୱକାରସ୍ୟ ଦନ୍ତୋଷ୍ଠମ୍, ୱକାରସ୍ୟ ଦନ୍ତୋଷ୍ଠମ୍। ହେଲା, ତ ଆମକୁ ପ୍ରଥମେ କ'ଣ ଏଇ ଯେଉଁ 8ଟି ସୂତ୍ର ରହିଛି, ସୂତ୍ରକୁ ମନେ ରଖିବାକୁ ପଡ଼ିବ। ପ୍ରଥମ ସୂତ୍ର ହେଉଛି ଅକୁହ ବିସର୍ଜନୀୟାନାମ କଣ୍ଠ। କେଉଁ କେଉଁ ବର୍ଣ୍ଣ ଆସୁଛି ଆପଣମାନେ ଜାଣିଯିବେ। ଅରେ ଅ, ଆ, ଉରେ କ ବର୍ଗର ଯେଉଁ 5ଟା ବର୍ଣ୍ଣ ରହିଛି, ହ, ତାପରେ ବିସର୍ଗ, ଏଇ ବର୍ଣ୍ଣ ଗୁଡ଼ିକୁ କଣ୍ଠ ବର୍ଣ୍ଣ ବୋଲି କୁହାଯାଏ ବା କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ତାପରେ ଇଚୁୟସାନାମ ତାଳୁ, ଋତୁରସାଣାମ ମୂର୍ଧାଃ, ଋତୁଲସାନାମ ଦନ୍ତଃ। ଠିକ୍ ସେହିପରି ତୁମର ଯେଉଁ ରହିଛି ଉପପଧ୍ୱାନୀୟାନାମ ଓଷ୍ଠୌ, ଏଦୈତୁ କଣ୍ଠତାଳୁ, ଓଦୌତୁ କଣ୍ଠୋଷ୍ଟମ, ଅକାରସ୍ୟ ଦନ୍ତୋଷ୍ଟମ। ହେଲା, ଏଇ 8ଟି ସୂତ୍ରକୁ ମନେ ରଖିବାକୁ ପଡ଼ିବ।
ଠିକ୍ ଅଛି। ତାପରେ ଦେଖନ୍ତୁ, ନାସିକ୍ୟ ବର୍ଣ୍ଣ ବୋଲି କୁହାଯାଏ। ନାସିକ୍ୟ, ଯେଉଁ ବର୍ଣ୍ଣ ଗୁଡ଼ିକ ଆମେ ଯେତେବେଳେ ଉଚ୍ଚାରଣ କରିଥାଉ, ତାହା ଆମର ନାସିକା ମାଧ୍ୟମରେ ଉଚ୍ଚାରିତ ହୋଇଥାଏ, ତାହାକୁ ନାସିକ୍ୟ ବର୍ଣ୍ଣ ବୋଲି କୁହାଯାଏ। ଯେପରିକି ସମସ୍ତ ବର୍ଗର ଶେଷ ବର୍ଣ୍ଣ ବା ପଞ୍ଚମ ବର୍ଣ୍ଣ, ଯେପରି ଉ, ଣୀୟ, ନ, ମ, ହେଲା, ଏଇ ପାଞ୍ଚଟି। ତାପରେ ଅନୁସ୍ୱାର। ଅନୁସ୍ୱାର ଏଇଟା ହେଉଛି ବୋଲି ନାସିକ୍ୟ ବର୍ଣ୍ଣ। ନିୟମ ଗଣନମ ଏବଂ ଅନୁସ୍ୱାର। ନିୟମ ଗଣନମ କେଉଁ ଅନୁସାରେ? ମାହେଶ୍ୱର ସୂତ୍ର ଅନୁସାରେ ହେଲା। ତ ଏଇ ବର୍ଗର ଯେଉଁ ସମସ୍ତ ବର୍ଗର ଶେଷ ବର୍ଣ୍ଣ ଏବଂ ଅନୁସ୍ୱାର, ଏଇ ବର୍ଣ୍ଣ ଗୁଡ଼ିକୁ ନାସିକ୍ୟ ବର୍ଣ୍ଣ କୁହାଯାଏ, କାହିଁକିନା ଏହା ନାସିକା ଦ୍ୱାରା ଉଚ୍ଚାରିତ ହୋଇଥାଏ। ଠିକ୍ ସେହିପରି ଜିହ୍ୱାମୂଳ କ'ଣ? ଜିହ୍ୱାମୂଳୀୟ ବା ଜିହ୍ୱାମୂଳ, କ ଏବଂ ଖ ପୂର୍ବରେ ଯଦି ଆମେ କ'ଣ କରିବା, ଅର୍ଦ୍ଧ ବିସର୍ଗ ଦେଇଦେବା, ତାହାକୁ ଆମେ କ'ଣ କରିବା? ତାହାକୁ ଆମର ଜିହ୍ୱାମୂଳୀୟ ବର୍ଣ୍ଣ ବୋଲି କୁହାଯାଏ। ହେଲା, ଏହାର ଜିହ୍ୱାର ମୂଳ ଭାଗରେ ଉଚ୍ଚାରିତ ହୋଇଥାଏ, ତେଣୁ ଏହାକୁ ଜିହ୍ୱାମୂଳୀୟ ବୋଲି କୁହାଯାଏ। ଠିକ୍ ଅଛି। ଏ ଜିହ୍ୱାମୂଳୀୟ ଏବଂ ଉପଧ୍ୱନି, ଏଇ ଉଭୟକୁ ଟିକେ ମନେ ରଖିଥିବେ। ଠିକ୍ ଅଛି। ତାପରେ ଆଗକୁ ଯିବା। ତ ଦେଖନ୍ତୁ, ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ ଆମେ ପଢ଼ି ସାରିଲେ। ବର୍ଣ୍ଣମାନଙ୍କର ଯେଉଁ କେଉଁ ବର୍ଣ୍ଣ କେଉଁ ଆମର ସ୍ଥାନରେ ଉଚ୍ଚାରିତ ହେଉଛି ଏବଂ ତାହାକୁ କେଉଁ ବର୍ଣ୍ଣ କୁହାଯାଏ। ଯେଉଁଟା କଣ୍ଠରେ ଉଚ୍ଚାରିତ ହେଉଛି, ତାକୁ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଉଛି। ଯେଉଁଟା ତାଲୁରେ ଉଚ୍ଚାରିତ ହେଉଛି, ତାକୁ ତାଳବ୍ୟ ବୋଲି କୁହାଯାଉଛି। ଯେଉଁଟା ମୂର୍ଦ୍ଧାରେ ଉଚ୍ଚାରିତ ହେଉଛି, ତାକୁ ମୂର୍ଦ୍ଧନ୍ୟ ବୋଲି କୁହାଯାଉଛି। ଯେଉଁଟା ଦନ୍ତରେ ଉଚ୍ଚାରିତ ହେଉଛି, ତାକୁ ଦନ୍ତ୍ୟ ବୋଲି କୁହାଯାଉଛି ଏବଂ ଯେଉଁଟା ଓଷ୍ଠରେ ଉଚ୍ଚାରିତ ହେଉଛି, ଓଷ୍ଠ୍ୟ ବୋଲି କୁହାଯାଉଛି। ଠିକ୍ ସେହିପରି ଆମେ ସମସ୍ତ ଉଚ୍ଚାରଣ ସ୍ଥାନକୁ ପଢ଼ିଲେ, ସମସ୍ତ ବର୍ଣ୍ଣକୁ ପଢ଼ିଲେ, କେଉଁ ବର୍ଣ୍ଣ କେଉଁ ସ୍ଥାନରେ ଉଚ୍ଚାରିତ ହେଉଛି ପଢ଼ିଲେ। ତ ଯଦି ବି ପ୍ରଶ୍ନ ଆସେ, ଏଠାରୁ କ'ଣ ଆସିବ? ଧରନ୍ତୁ ତୁମର ଟ ଦେଇଦେଇଛି, ପ୍ରଶ୍ନ ଦେଇଛି ଟ ଏବଂ ଟ କାରସ୍ୟ ଉଚ୍ଚାରଣ ସ୍ଥାନମ କିମ୍, ଏପରି ଦେଇଥିବ, ଅପସନ୍ ଦେଇଥିବ କଣ୍ଠ୍ୟ, ତାଳବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ। ତ ସେଇ ଜାଗାରେ ଯଦି ଆମେ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି ଆମେ କରିବା, କ'ଣ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି ଯଦି ଆମେ ଟିକ୍ କରିବା, ତାହେଲେ ରାଇଟ୍ ହେଇଯିବ। ଠିକ୍ ଅଛି। ତ ଏହିପରି ପ୍ରଶ୍ନ ଆସିବ, ତେଣୁ ଏହାକୁ ଟିକେ ଟିକେ ଦେଖିଦେଇଥିବେ। ତାପରେ ଦେଖନ୍ତୁ, ଆମର ରହିଛି ବର୍ଣ୍ଣମାନଙ୍କର ପ୍ରୟତ୍ନ। ପ୍ରୟତ୍ନ ମାନେ କ'ଣ? ବର୍ଣ୍ଣଚାରଣ ଚେଷ୍ଟାକୁ ପ୍ରୟତ୍ନ ବୋଲି କୁହାଯାଏ। ଆମେ ଯେଉଁ ଚେଷ୍ଟା କରିଥାଉ, ହେଲା, ଆମେ ଯେଉଁ ଚେଷ୍ଟା କରେ ବର୍ଣ୍ଣ ଉଚ୍ଚାରଣ କରିବା ପାଇଁ, ତାହାକୁ ପ୍ରୟତ୍ନ ବୋଲି କୁହାଯାଏ। ଏବଂ ଏହି ପ୍ରୟତ୍ନ ପିଲେ ଦୁଇ ପ୍ରକାର। କେତେ ପ୍ରକାର? ଦୁଇ ପ୍ରକାର। ଗୋଟିଏ ହେଉଛି ଆଭ୍ୟନ୍ତର ପ୍ରୟତ୍ନ, ଆଉ ଗୋଟିଏ ହେଉଛି ବାହ୍ୟ ପ୍ରୟତ୍ନ। ତ ଆଭ୍ୟନ୍ତର ପ୍ରୟତ୍ନ କାହାକୁ କୁହାଯାଏ ପ୍ରଥମେ ଦେଖିବା, ତାପରେ ବାହ୍ୟ ପ୍ରୟତ୍ନ କାହାକୁ କୁହାଯାଏ ବି ଦେଖିବା। ବା ଆଭ୍ୟନ୍ତର ପ୍ରୟତ୍ନ ପୁଣି କେତେ ପ୍ରକାର, ବାହ୍ୟ ପ୍ରୟତ୍ନ ପୁଣି କେତେ ପ୍ରକାର, ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ତୁମର ଯେଉଁ ରହିଛି, ଗୋଟିଏ ବର୍ଣ୍ଣର ଉଚ୍ଚାରଣ ପାଇଁ ଜିହ୍ୱାର ଯେକୌଣସି ଅଂଶକୁ ମୁଖ ଗହ୍ୱର ମଧ୍ୟରେ ଥିବା ବିଭିନ୍ନ ସ୍ଥାନମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ସ୍ଥାନକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ଏହି ପ୍ରକାର ଚେଷ୍ଟାକୁ ଆଭ୍ୟନ୍ତର ପ୍ରୟତ୍ନ କୁହାଯାଏ। ଆମେ ଯେତେବେଳେ କଣ୍ଠ, ତାଳ, ତାପରେ ତାଳୁ, ମୂର୍ଦ୍ଧା, ଦନ୍ତ ଏପରି ଯେଉଁ ସ୍ଥାନ ଗୁଡ଼ିକୁ ଆମେ ପଢ଼ିଲା ଏବଂ କଣ୍ଠ୍ୟ ବର୍ଣ୍ଣ କେଉଁଟି, ମୂର୍ଦ୍ଧନ୍ୟ ବର୍ଣ୍ଣ କେଉଁଟି, ତାଳବ୍ୟ ବର୍ଣ୍ଣ କେଉଁଟି, ଏଇ ଯେଉଁ ଆମେ ଯାହା ଯାହା ପଢ଼ିଲା, ତାକୁ ଉଚ୍ଚାରଣ କରିବା ସମୟରେ ଗୋଟିଏ ବର୍ଣ୍ଣର ଉଚ୍ଚାରଣ ପାଇଁ ଜିହ୍ୱାର ଯେକୌଣସି ଅଂଶକୁ ମୁଖ ଗହ୍ୱର ମଧ୍ୟରେ, ହେଲା, ପାଟି ଭିତରେ ବିଭିନ୍ନ ସ୍ଥାନମାନଙ୍କରେ ଯେକୌଣସି ଗୋଟିଏ ସ୍ଥାନକୁ ସ୍ପର୍ଶ କରିବାକୁ ପଡ଼ିଥିସି। ଯେନ୍ତାକି ଆମେ ତ କହିଲି, ଦାନ୍ତରେ ଆମର ଜିହ୍ୱାଟା ଯାଇକି ବାଜୁଛି। ଠିକ୍ ସେହିପରି ଯେଉଁ ଚେଷ୍ଟା କରିଥାଉ, ତାକୁ ଆଭ୍ୟନ୍ତର ପ୍ରୟତ୍ନ ବୋଲି କୁହାଯାଏ। ହେଲା, ଏଇ ଉଚ୍ଚାରଣ କରିବାର ଚେଷ୍ଟାକୁ ଆଭ୍ୟନ୍ତର ପ୍ରୟତ୍ନ ବୋଲି କୁହାଯାଏ। ତ ଦେଖନ୍ତୁ କ'ଣ ରହିଛି, ଏହା ପାଞ୍ଚ ପ୍ରକାର ପିଲେ। ଏହି ଯେଉଁ ଆଭ୍ୟନ୍ତର ପ୍ରୟତ୍ନ ରହିଛି, ଏହି ଆଭ୍ୟନ୍ତର ପ୍ରୟତ୍ନ ହେଉଛି କେତେ ପ୍ରକାର? ପାଞ୍ଚ ପ୍ରକାର। ଗୋଟିଏ ହେଉଛି ସ୍ପୃଷ୍ଟ, ଆଉ ଗୋଟେ ହେଉଛି ଈଷତ୍ ପୃଷ୍ଟ, ଆଉ ଗୋଟେ ଈଷତ୍ ବିବୃତ, ବିବୃତ ଏବଂ ସମ୍ବୃତ। ଏହିପରି ପାଞ୍ଚ ପ୍ରକାର ରହିଛି। ହେଲା, ସ୍ପୃଷ୍ଟ, ଈଷତ୍ପୃଷ୍ଟ, ଈଷତ୍ ବିବୃତ, ବିବୃତ ଏବଂ ସମ୍ବୃତ। ତ ସ୍ପୃଷ୍ଟରେ କେଉଁ କେଉଁ ବର୍ଣ୍ଣ ଯାଏ, ଈଷତ୍ ପୃଷ୍ଟରେ କେଉଁ କେଉଁ ବର୍ଣ୍ଣ ଯାଏ, ଈଷତ୍ ବିବୃତରେ କେଉଁ ବର୍ଣ୍ଣ ଯାଏ ଏବଂ ବିବୃତରେ କେଉଁ କେଉଁ ବର୍ଣ୍ଣ ଯାଏ ଏବଂ ସମ୍ବୃତରେ କେଉଁ ବର୍ଣ୍ଣ ରହିଥାଏ, ଏହି ବିଷୟ ହେଉଛି ଇମ୍ପୋର୍ଟାଣ୍ଟ। କାହିଁକିନା ଏଥିରୁ ହିଁ ପ୍ରଶ୍ନ ଆସିବ ଏବଂ ଏମାନଙ୍କ ମଧ୍ୟରୁ ଈଷତ୍ ପୃଷ୍ଟ ବର୍ଣ୍ଣ କେଉଁଟି ବୋଲି ପ୍ରଶ୍ନ ପଡ଼ିବ, ଏମାନଙ୍କ ମଧ୍ୟରୁ ସ୍ପୃଷ୍ଟ ବର୍ଣ୍ଣ ବୋଲି କେଉଁଟି ପଡ଼ିବ, ଏହିପରି ପ୍ରଶ୍ନ ଆସିଥାଏ। ହେଲା, ତ ଏଇଟା ହେଉଛି ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲା, ଏହାକୁ ମନେ ରଖିଥିବ, ପୁରାପୁରି ଇମ୍ପୋର୍ଟାଣ୍ଟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ହେଲା। ତାପରେ ଦେଖନ୍ତୁ, ସ୍ପୃଷ୍ଟ କାହାକୁ କୁହାଯାଏ? ଆଭ୍ୟନ୍ତର ପ୍ରୟତ୍ନ କେତେ ପ୍ରକାର କହିଲି? ପାଞ୍ଚ ପ୍ରକାର। କ'ଣ କ'ଣ? ସ୍ପୃଷ୍ଟ, ଈଷତ୍ପୃଷ୍ଟ, ଈଷତ୍ ବିବୃତ, ବିବୃତ ଏବଂ ସମ୍ବୃତ। ଠିକ୍ ସେହିପରି ଆମେ ପ୍ରଥମେ ପଢ଼ିବା କ'ଣ? ଆଭ୍ୟନ୍ତର ପ୍ରୟତ୍ନର ସ୍ପୃଷ୍ଟକୁ ପଢ଼ିବା। ସ୍ପୃଷ୍ଟରେ ସ୍ପୃଷ୍ଟ ବର୍ଣ୍ଣ କାହାକୁ କୁହାଯାଏ? ସମସ୍ତ ବର୍ଗୀୟ ବ୍ୟଞ୍ଜନକୁ ପିଲେ ସ୍ପୃଷ୍ଟ ବ୍ୟଞ୍ଜନ ବୋଲି କୁହାଯାଏ, ସ୍ପୃଷ୍ଟ ବର୍ଣ୍ଣ ବୋଲି କୁହାଯାଏ। କ'ଣ କ'ଣ ବର୍ଗୀୟ? ବର୍ଗୀୟ ଭିତରେ କ'ଣ ହେଇଥାଏ?
ଯେଉଁ ପାଞ୍ଚଟା ବର୍ଗ ରହିଛି, କେଉଁ ବର୍ଗ? କ, ଚ, ଟ, ତ, ପ। ହେଲା, ଏଇ ପାଞ୍ଚଟା ବର୍ଗକୁ କ'ଣ ଆମର ସ୍ପୃଷ୍ଟ ବର୍ଣ୍ଣ ବୋଲି କୁହାଯାଏ। କରୁ ମ ପର୍ଯ୍ୟନ୍ତ, କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଅଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଏହି 25ଟା ବର୍ଣ୍ଣକୁ କ'ଣ କୁହାଯାଏ? 5 ପଞ୍ଚା 25 ହେବ ନା ନାହିଁ? 25। ଏହି 25ଟା ବର୍ଣ୍ଣକୁ ସ୍ପୃଷ୍ଟ ବର୍ଣ୍ଣ ବୋଲି କୁହାଯାଏ। ଠିକ୍ ସେହିପରି ଈଷତ୍ପୃଷ୍ଟ କ'ଣ? ଈଷତ୍ପୃଷ୍ଟ ପିଲେ କୁହାଯାଏ ସମସ୍ତ ଅନ୍ତସ୍ଥ ବର୍ଣ୍ଣକୁ ବା ଅନ୍ତଃସ୍ଥା ବର୍ଣ୍ଣକୁ କୁହାଯାଏ। ୟ, ର, ଳ, ବ, ଏହି ଚାରିଟି ବର୍ଣ୍ଣକୁ କ'ଣ କୁହାଯାଏ? ଈଷତ୍ପୃଷ୍ଟ ବର୍ଣ୍ଣ ବୋଲି କୁହାଯାଏ। ମନେ ରଖିବେ, ପୁରାପୁରି ଇମ୍ପୋର୍ଟାଣ୍ଟ ଏଇଟା। ଈଷତ୍ପୃଷ୍ଟ ହେଉଛି ୟ, ର, ଳ ଏବଂ ବ। ଠିକ୍ ସେହିପରି ଦେଖନ୍ତୁ, ଆଭ୍ୟନ୍ତର ପ୍ରୟତ୍ନ ରହିଛି ବିବୃତ ଗୋଟେ ରହିଛି। ହେଲା, ଆମେ ସ୍ପୃଷ୍ଟ, ଈଷତ୍ପୃଷ୍ଟ ପଢ଼ିଲା, ତାପରେ ବିବୃତ। ବିବୃତରେ କ'ଣ? ଅରୁ ଔ ପର୍ଯ୍ୟନ୍ତ ବର୍ଣ୍ଣକୁ ବିବୃତ ବୋଲି କୁହାଯାଏ। ହେଲା, ଅରୁ ଔ ପର୍ଯ୍ୟନ୍ତ ବର୍ଣ୍ଣକୁ ବିବୃତ ବର୍ଣ୍ଣ ବୋଲି କୁହାଯାଏ। ଅରୁ ଯେଉଁ ଔ ତକ, ହ୍ରସ୍ୱ, ଦୀର୍ଘ, ପ୍ଲୁତ ଯେଉଁ ତିନୋଟି ଭାଗ ରହିଛି, ଅ, ଇ, ଉ, ରୁ, ଲୃ, ତାପରେ ଦୀର୍ଘ ସ୍ୱରରେ ଆ, ଦୀର୍ଘ ଇ, ଦୀର୍ଘ ଉ ଏପରି ଯେଉଁ ରହିଛି ଏବଂ ପ୍ଲୁତ ସ୍ୱର ଯେଉଁ ରହିଛି, ସମସ୍ତ ସ୍ୱର ବର୍ଣ୍ଣକୁ ପିଲେ କୁହାଯାଏ କ'ଣ? ବିବୃତ ବୋଲି କୁହାଯାଏ। ଦେଖ, ଏତିକି ମନେ ରଖିଥାନ୍ତୁ ଯେ ସମସ୍ତ ସ୍ୱରବର୍ଣ୍ଣକୁ କ'ଣ କୁହାଯାଏ? ବିବୃତ ବୋଲି କୁହାଯାଏ। ହେଲା, ଏବଂ ଈଷତ୍ ବିବୃତ କ'ଣ? ଈଷତ୍ ବିବୃତ କୁହାଯାଏ ପିଲେ ଉଷ୍ମ ବର୍ଣ୍ଣମାନଙ୍କୁ। ଉଷ୍ମ ବର୍ଣ୍ଣ, ଉଷ୍ମ ବର୍ଣ୍ଣ କ'ଣ କ'ଣ? ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ ଏବଂ ହ, ଏହି ଚାରୋଟି ବର୍ଣ୍ଣକୁ କ'ଣ କୁହାଯାଏ? ଉଷ୍ମ ବର୍ଣ୍ଣ କୁହାଯାଏ। ଠିକ୍ ସେହିପରି ସମ୍ବୃତ କାହାକୁ କୁହାଯାଏ? 5 ନମ୍ବର ରହିଲା ପିଲେ ସମ୍ବୃତ। ସମ୍ବୃତ ବର୍ଣ୍ଣର ହେଉଛି ପିଲେ ଅ। କେବଳ ହ୍ରସ୍ୱ ଅକୁ ସମ୍ବୃତ ବର୍ଣ୍ଣ କୁହାଯାଏ। ଏଠାରେ ଆ ଆସିବ ନାହିଁ କି ଆଉ କିଛି ଆସିନି, କେବଳ ଅ। ଯଦି ସେଇ ଅଟା କେଉଁଠାରେ ଉଚ୍ଚାରଣ କାଳରେ ସନ୍ଧି ପ୍ରଭୃତିରେ ବ୍ୟବହାର ହୋଇଥିବ। ହେଲା, ଯଦି ଆମେ ଉଚ୍ଚାରଣ କରୁଥିବା ବା ସନ୍ଧି ପ୍ରଭୃତିରେ ବ୍ୟବହାର କରୁଥିବା, ତାହାକୁ ହ୍ରସ୍ୱ ସମ୍ବୃତ ବୋଲି କୁହାଯାଏ। ତ ଏଠାରେ ଏତିକି ମନେ ରଖିବାର ଅଛି ଯେ ସମ୍ବୃତ ବର୍ଣ୍ଣ କ'ଣ? ହ୍ରସ୍ୱ ଅ। ହ୍ରସ୍ୱ ଅ ହେଉଛି କେବଳ ସମ୍ବୃତ। ହେଲା, ତ ଆମେ କ'ଣ ପଢ଼ିଲେ? ଆଭ୍ୟନ୍ତର ପ୍ରୟତ୍ନ ପଢ଼ିଲା। ହେଲା, ଆଭ୍ୟନ୍ତର ପ୍ରୟତ୍ନ ଯେଉଁ ପାଞ୍ଚ ପ୍ରକାର ରହିଛି, ସ୍ପୃଷ୍ଟ, ଈଷତ୍ପୃଷ୍ଟ, ଈଷତ୍ ବିବୃତ, ବିବୃତ ଏବଂ ସମ୍ବୃତ, ଏ ପାଞ୍ଚଟା ପଢ଼ିଲା। ସ୍ପୃଷ୍ଟରେ କ'ଣ ଗଲା? ସମସ୍ତ ବର୍ଗବର୍ଣ୍ଣ ଗଲା 25ଟା ଯାକ। ତାପରେ ଈଷତ୍ପୃଷ୍ଟରେ କ'ଣ ଗଲା? ୟ, ଅ, ର, ଳ ଗଲା, ହଁ ନାଇଁ, ଆମର ଅନ୍ତସ୍ଥ ବର୍ଣ୍ଣ। ଠିକ୍ ସେହିପରି ଈଷତ୍ ବିବୃତରେ କ'ଣ ଗଲା? ଉଷ୍ମ ବର୍ଣ୍ଣ ଗୁଡ଼ିକ ପଳେଇଗଲା। ଈଷତ୍ ବିବୃତରେ କ'ଣ ଗଲା? ଉଷ୍ମ ବର୍ଣ୍ଣ, ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ, ହ, ଚାରିଟି ଯାକ ପଳେଇଗଲା। ଏବଂ ବିବୃତରେ କ'ଣ ଗଲା? ବିବୃତରେ ଆମର ବିବୃତରେ ସମସ୍ତ ସ୍ୱରବର୍ଣ୍ଣ ହ୍ରସ୍ୱ, ଦୀର୍ଘ, ପ୍ଲୁତ ଭାବରେ ଏବଂ ସମ୍ବୃତରେ କେବଳ ହ୍ରସ୍ୱ ଅ। ହେଲା, ଏହିପରି ଭାବରେ ଆମର ଯେଉଁ ବର୍ଣ୍ଣମାନଙ୍କର ପ୍ରୟତ୍ନ ରହିଛି, ଆଭ୍ୟନ୍ତର ପ୍ରୟତ୍ନ, ସେ ଆଭ୍ୟନ୍ତର ପ୍ରୟତ୍ନର ପାଞ୍ଚ ପ୍ରକାର ଯେଉଁ ରହିଛି, ସ୍ପୃଷ୍ଟ, ଈଷତ୍ପୃଷ୍ଟ, ଈଷତ୍ ବିବୃତ, ବିବୃତ ଏବଂ ସମ୍ବୃତ, ଏଇ ପାଞ୍ଚଟି ଯାକ ଆମେ କ'ଣ କରିଦେଲେ? ପଢ଼ିଦେଲେ। ଠିକ୍ ଅଛି, ତାପରେ ଦେଖିବା ବାହ୍ୟ ପ୍ରୟତ୍ନ। ଆଭ୍ୟନ୍ତର ପ୍ରୟତ୍ନ ପଢ଼ିଲେ, ତାପରେ ବାହ୍ୟ ପ୍ରୟତ୍ନ ପଢ଼ିବା ପିଲେ। ଦେଖନ୍ତୁ, ଏହି ବାହ୍ୟ ପ୍ରୟତ୍ନ 8 ପ୍ରକାର। କେତେ ପ୍ରକାର? 8 ପ୍ରକାର। କ'ଣ କ'ଣ? ବିବାର, ଶ୍ୱାସ, ସମ୍ବାର, ନାଦ, ଘୋଷ, ଅଘୋଷ, ଅଳ୍ପପ୍ରାଣ, ମହାପ୍ରାଣ। ଏହିପରି ଭାବରେ ପାଞ୍ଚଟା ରହିଛି। କ'ଣ କ'ଣ? ବିବାର, ଶ୍ୱାସ, ସମ୍ବାର, ନାଦ, ଘୋଷ, ଅଘୋଷ, ଅଳ୍ପପ୍ରାଣ, ମହାପ୍ରାଣ। ଏହିପରି ଭାବରେ 8ଟା ରହିଛି। ବାହ୍ୟ ପ୍ରୟତ୍ନ କେତୋଟି? 8ଟି। ଆଭ୍ୟନ୍ତର ପ୍ରୟତ୍ନ କେତୋଟି? 5ଟି। ଏଟାକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, ବିବାର କ'ଣ? ବିବାରରେ ପିଲେ କ, ଚ, ଟ, ତ, ପ ସମସ୍ତ ବର୍ଗର ପ୍ରଥମ ବର୍ଣ୍ଣ କେଉଁ ବର୍ଣ୍ଣ ହୋଇଥାଏ? ବିବାର ବର୍ଣ୍ଣ ହୋଇଥାଏ। ବାହ୍ୟ ପ୍ରୟତ୍ନର ବିବାରରେ ଉଚ୍ଚାରିତ ହୋଇଥାଏ। ଠିକ୍ ସେହିପରି ଶ୍ୱାସରେ କ'ଣ ଯିବ? ଶ୍ୱାସ ଦେଖନ୍ତୁ, ଶ୍ୱାସ ଖ, ଛ, ଠ, ଥ, ପ ବର୍ଗର ଦ୍ୱିତୀୟ ବର୍ଣ୍ଣ। ବର୍ଗର ସମସ୍ତ ଦ୍ୱିତୀୟ ବର୍ଣ୍ଣ ଶ୍ୱାସରେ ଯାଇଥାଏ, ଖ, ଛ, ଠ, ଥ, ଫ। ହେଲା, ଠିକ୍ ସେହିପରି ଅଘୋଷ। ଅଘୋଷରେ କ'ଣ? ସ, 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 ବିସର୍ଗ। ଦେଖନ୍ତୁ, ଏଠାରେ ହ ଯିବ ନାହିଁ। ହେଲା, ଯେହେତୁ ସ, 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 ହ ଏଇଟା ଉଷ୍ମ ବର୍ଣ୍ଣ ହୋଇଥାଏ, କିନ୍ତୁ ଏଠାରେ ହ ଯିବ ନାହିଁ। ଅଘୋଷରେ ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ ଏବଂ ବିସର୍ଗ ଯିବ ଏବଂ ଆମର ଜିହ୍ୱାମୂଳୀୟ କ, ଉପଧ୍ୱନୀୟ ପ, ଏଇ ଦୁଇଟି ଯାକ ଯିବ। ହେଲା, ତ କ'ଣ ପ୍ରଥମେ ପଡ଼ିଲା କ'ଣ? ବିବାର। ବିବାରରେ କ, ଚ, ଟ, ତ, ପ ବର୍ଗର ପ୍ରଥମ ବର୍ଣ୍ଣ ଗୁଡ଼ିକ ଯିବ। ଶ୍ୱାସରେ ଖ, ଛ, ଠ, ଥ, ଫ ବର୍ଗର ତୃତୀୟ ଦ୍ୱିତୀୟ ବର୍ଣ୍ଣ ଗୁଡ଼ିକ ଯିବ। ଅଘୋଷରେ କ'ଣ? ସ, ସ, ସ ଏଇ ଏବଂ ବିସର୍ଗ, ତା ସହିତ କ ଏବଂ ପ। ହେଲା, ତାପରେ ଦେଖିବା ସମ୍ବାର କ'ଣ? ତିନିଟା ଗଲା, ତାପରେ ସମ୍ବାର ରହିଛି ପିଲେ ହ, ୟ, ବ, ର, ଳ, ଏଇ ଚାରିଟି ଯାକ, ଏଇ ପାଞ୍ଚଟି ଯାକ ସମ୍ବାରରେ ଯିବ। ଏଟାକୁ ମନେ ରଖିବେ। ୟବରଳ ଅନ୍ତସ୍ଥ ବର୍ଣ୍ଣ ତ ଯିବ, ତା ସହିତ ହ ବି ଗୋଟେ ଯିବ। ହେଲା, ଠିକ୍ ଅଛି। ହ କେଉଁଠାରେ କେଉଁ ବର୍ଣ୍ଣ ଅନ୍ତର୍ଗତ ହେଲେ ସମ୍ଭାର ବୋଲି କରିବାକୁ ପଡ଼ିବ। କେଉଁ ବାହ୍ୟ ପ୍ରୟତ୍ନ ଅନ୍ତର୍ଗତ ବୋଲି ଯଦି ପ୍ରଶ୍ନ ପଡ଼େ, ହ କେଉଁ ବାହ୍ୟ ପ୍ରୟତ୍ନ ଅନ୍ତର୍ଗତ ବୋଲି ଯଦି ପ୍ରଶ୍ନ ପଡ଼େ, ସମ୍ଭାର କରିବାକୁ ପଡ଼ିବ, ନଚେତ୍ ଭୁଲ ହେଇଯିବ। ହେଲା, ଏଠାରେ ସ ସ ସ ହ ହେବନି, ସ ସ ସ ହ ଏବଂ ବିସର୍ଗ ସେଇଟା ଅଲଗା ଯିବ। ତାପରେ ଦେଖନ୍ତୁ ନାଦ। ନାଦରେ କ'ଣ? ନିୟମ ଓଣନମ୍, ମାନେ ନିୟ ମ ଓଣ ନ ଏବଂ ଝ ଭ ଘ ଢ ଧ, ଏଇ 8ଟା ବର୍ଣ୍ଣ ଯିବ ନାଦରେ। ହେଲା, ନିୟମ ଅଣନ ଝ ଭ ଘ ଢ ଧ, ମାନେ ହେଲା। ତାପରେ ଦେଖନ୍ତୁ ବର୍ଗର ଚତୁର୍ଥ ଏବଂ ପଞ୍ଚମ ବର୍ଣ୍ଣଟା ଯାଉଛି। ହେଲା, ବର୍ଗର ତଳଟା ଯାଉଛି 4, ଉପରଟା ଯାଉଛି 5। ତାପରେ ଘୋଷ କ'ଣ? ୟବ ଗଡ଼ ଦ, ବର୍ଗର ତୃତୀୟ ବର୍ଣ୍ଣ ଯାଉଛି। ଦେଖନ୍ତୁ, ବର୍ଗର ତୃତୀୟ ବର୍ଣ୍ଣ ଯାଉଛି ଘୋଷରେ, ୟ ବ ଗଡ଼ ଦ ଏବଂ ଅନୁସ୍ୱାର, ଏଟାକୁ କୁହାଯାଏ ପିଲେ କ'ଣ? ଘୋଷ ବର୍ଣ୍ଣ। ଦେଖନ୍ତୁ, ଏଇଟା ଆଉ ଥରେ କହିଦେଉଛି ଯେ ତୁମର କ'ଣ ସମ୍ବାରରେ ହ ୟ ବ ର ଳ ଏଇ 5ଟା ଯାକ ବର୍ଣ୍ଣ ଯାଉଛି କେଉଁଥିରେ? ସମ୍ବାରରେ। ନାଦରେ ନିୟମ ଓଣନମ୍ ଝବ ଘଡ଼ ଧ। ହେଲା, ନିୟମ ଓଣନମ୍ ଏଇଟା ବର୍ଗର ସବୁ ପଞ୍ଚମ ବର୍ଣ୍ଣ ଏବଂ ବର୍ଗର ଚତୁର୍ଥ ବର୍ଣ୍ଣ ନାଦରେ ଯାଉଛି। ଠିକ୍ ସେହିପରି ଘୋଷ ସମସ୍ତ ବର୍ଗର ତୃତୀୟ ବର୍ଣ୍ଣ ଜବ ଗଡ଼ ଦ। ହେଲା, ଏବଂ ଅନୁସ୍ୱାର। ଏହିପରି ଭାବରେ ତୁମର ବାହ୍ୟ ପ୍ରୟତ୍ନ ରହିଛି। ବାହ୍ୟ ପ୍ରୟତ୍ନ ଆମେ କ'ଣ କ'ଣ ପଢ଼ିଲେ? ବିବାର, ଶ୍ୱାସ, ଘୋଷ, ସମ୍ବାର, ନାଦ ଏବଂ ଘୋଷ, ଏଟାକୁ ପଢ଼ିଲେ। ତାପରେ ଦେଖିବା ଅଳ୍ପ ପ୍ରାଣ ଏବଂ ମହାପ୍ରାଣ। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଥିରୁ ପ୍ରଶ୍ନ ଆସିଥାଏ ଯେ ଅଳ୍ପ ପ୍ରାଣ ବର୍ଣ୍ଣ ଏମାନଙ୍କ ମଧ୍ୟରୁ କେଉଁଟି ଅଳ୍ପ ପ୍ରାଣ ବର୍ଣ୍ଣ, ଏମାନଙ୍କ ମଧ୍ୟରୁ କେଉଁଟି ମହାପ୍ରାଣ ବର୍ଣ୍ଣ, ବା ଏମାନଙ୍କ ମଧ୍ୟରୁ କେଉଁ ବର୍ଣ୍ଣ ଅନ୍ୟତମ, ଏହିପରି ପ୍ରଶ୍ନ ଆସିବ। ତ କ ଚ ଟ ତ ପ ବର୍ଗର ପ୍ରଥମ ବର୍ଣ୍ଣ, ଗ ଜ ଡ ଦ ବ ବର୍ଗର ତୃତୀୟ ବର୍ଣ୍ଣ, ଅ ଣ୍ ଣ ନ ମ ବର୍ଗର ପଞ୍ଚମ ବର୍ଣ୍ଣ, ୟ ବ ର ଳ ଅନ୍ତସ୍ଥ ବର୍ଣ୍ଣ। ମାନେ କ'ଣ ତୁମର ଯଦି ଆମେ ଦେଖିବା ସର୍ଟ ଟ୍ରିକ୍ ଯଦି ଆମେ କରିବା କ'ଣ ହେବ ଯେ ଦେଖ, ବର୍ଗର ପ୍ରଥମ ବର୍ଣ୍ଣ, ତାପରେ ବର୍ଗର ତୃତୀୟ ବର୍ଣ୍ଣ, ତାପରେ ବର୍ଗର ପଞ୍ଚମ ବର୍ଣ୍ଣ ହେଲା 135। ଏପରି ମନେ ରଖିବେ, 135 ହେଉଛି ଅଳ୍ପ ପ୍ରାଣ, ଅଳ୍ପ ପ୍ରାଣ 135 ଏବଂ ଅନ୍ତସ୍ଥ ବର୍ଣ୍ଣ, ଏଟାକୁ ମନେ ରଖିଥିବେ। 135 ଏବଂ ଅନ୍ତସ୍ଥ ବର୍ଣ୍ଣ, ଏଇ ବର୍ଣ୍ଣ ଗୁଡ଼ିକ ହେଉଛି ଅଳ୍ପ ପ୍ରାଣ। 135 ମାନେ କ'ଣ? ବର୍ଗର ପ୍ରଥମ ବର୍ଣ୍ଣ 1, ବର୍ଗର ତୃତୀୟ ବର୍ଣ୍ଣ 3, ବର୍ଗର ପଞ୍ଚମ ବର୍ଣ୍ଣ 5, ତା ସହିତ ୟ ବ ର ଳ, ଏଇଗୁଡ଼ିକ ହେଉଛନ୍ତି ଅଳ୍ପ ପ୍ରାଣ। ପୁରା ଏପରି ମନେ ରଖିବେ, ପୁରା ମନେ ରହିଯିବ। ହେଲା, ତାପରେ ଦେଖନ୍ତୁ, ତାପରେ କ'ଣ ହେଇଛି? ମହାପ୍ରାଣ କ'ଣ? ମହାପ୍ରାଣକୁ ବି ମନେ ରଖିବା ସେପରି ଟ୍ରିକ୍ରେ। କ'ଣ? ବର୍ଗର ଦ୍ୱିତୀୟ ବର୍ଣ୍ଣ ମାନେ ଖ ଛ ଠ ଥ ଫ ଏବଂ ବର୍ଗର ଚତୁର୍ଥ ବର୍ଣ୍ଣ ଘ ଝ ଢ ଧ ଭ ଏବଂ ଉଷ୍ମ ବର୍ଣ୍ଣ, ଏଇ ବର୍ଣ୍ଣ ତା ସହିତ ଅନୁସ୍ୱାର, ବିସର୍ଗ ଏବଂ ତ ଦେଖନ୍ତୁ, ତାପରେ ଯେଉଁ ରହିଛି ମହାପ୍ରାଣ, ମହାପ୍ରାଣର ଯେଉଁ ରହିଛି କ'ଣ? ଖ ଛ ଠ ଥ ଫ ବର୍ଗର ଦ୍ୱିତୀୟ ବର୍ଣ୍ଣ ଏବଂ ଘ ଝ ଢ ଧ ବ ବର୍ଗର ଚତୁର୍ଥ ବର୍ଣ୍ଣ। ହେଲା, ମହାପ୍ରାଣର ଅର୍ଥ, ମହାପ୍ରାଣ ଠିକ୍ କଲି ଆମେ କ'ଣ ହେଉଛି? 24। ସେନେ କେତେ ହେଉଥିଲା? 135 ହେଉଥିଲା, ପ୍ଲସ୍ ଅନ୍ତସ୍ଥ 135 ପ୍ଲସ୍ ଅନ୍ତଃସ୍ଥ କ'ଣ ହେଉଛି? ଅଳ୍ପ ପ୍ରାଣ। ଠିକ୍ ସେପରି 24 ପ୍ଲସ୍ ଉଷ୍ମ, 24 ପ୍ଲସ୍ ଉଷ୍ମ, ଏପରି ମନେ ରଖିବେ, ଏଇଟା ହେଉଛି ମହାପ୍ରାଣ। ଦେଖନ୍ତୁ, ଯେଉଁଠାରେ ବେଶୀ ରହିଛି ସେଇଟା ହେଉଛି ଅଳ୍ପ, ଯେଉଁଠାରେ କମ୍ ରହିଛି ସେଇଟା ହେଉଛି ମହାପ୍ରାଣ। ହେଲା, ତ ଅଳ୍ପ ପ୍ରାଣ ଏବଂ ମହାପ୍ରାଣ ଏପରି ମନେ ରଖିବେ। ଏଠାରେ ଅନୁସ୍ୱାର, ବିସର୍ଗ ଏବଂ ଏଇଟା ମଧ୍ୟ ଟିକିଏ ଟିକେ। ତ ଏଠାରେ ଅନୁସ୍ୱାର, ବିସର୍ଗ, ତାପରେ ଜିହ୍ୱାମୂଳୀୟ କ ଏବଂ ଜିହ୍ୱାମୂଳୀୟ ପ ମଧ୍ୟ ଉଚ୍ଚାରିତ, ଆମର ଉପଧ୍ୱାନୀୟ ପ ମଧ୍ୟ ଏଠାରେ ଉଚ୍ଚାରିତ ମହାପ୍ରାଣରେ। ତ ତୁମକୁ ଯଦି ପ୍ରଶ୍ନ ପଡ଼େ ମାନେ ଅଳ୍ପ ପ୍ରାଣ କେଉଁଟି, ମହାପ୍ରାଣ କେଉଁଟି ଜାଣିପାରିବ ନିହାତି ଭାବରେ। ତାପରେ ଆଭ୍ୟନ୍ତର ପ୍ରୟତ୍ନ, ବାହ୍ୟ ପ୍ରୟତ୍ନ ଜାଣିପାରିବ। ଆମେ ଷ୍ଟାର୍ଟିଂରୁ ପଢ଼ିଲେ କ'ଣ? ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ, ଯେଉଁ ଉଚ୍ଚାରଣ ସ୍ଥାନ ରହିଛି ଅକୁହ ବିଷୟାନାମ କଣ୍ଠ, ଋତୁରସାନାମ ମୃଦାଃ, ଋତୁଲସାନାମ ଦନ୍ତାଃ, ଇଚୁୟସାନାମ ତାଳୁହୁ, ଏପରି ଯାହା ପଢ଼ିଲେ ସବୁ ସୂତ୍ରକୁ ମନେ ରଖିବ। ତା ସହିତ ଆଭ୍ୟନ୍ତର ପ୍ରୟତ୍ନ, ବାହ୍ୟ ପ୍ରୟତ୍ନ ପଢ଼ିଲେ ତାକୁ ମନେ ରଖିବ। ହେଲା, ଏଇଟା ହେଉଛି ବେସିକ୍ ଜିନିଷ ଗୁଡ଼ିକ। ଏଟାକୁ ଯଦି ଆମେ ମନେ ରଖିଦେବା ତାହେଲେ ନିହାତି ଭାବରେ ଆମକୁ ମାର୍କେ 2 ମାର୍କ ନିହାତି ଭାବରେ ମିଳିଯିବ। ହେଲା।
ତାପରେ ଦେଖନ୍ତୁ, ତୁମର ଯେଉଁ ରହିଛି ନେକ୍ସଟ ଯାହା ରହିଛି, ଆମେ ସିଲାବସ୍ ଅନୁସାରେ ତୁମର ପଢ଼ିବା। ପରିଭାଷିକ ଶବ୍ଦ ଆଉ ଯାହା ଯାହା ରହିଛି ସବୁ ପଢ଼ିବା। ତ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଡିସ୍କ୍ରିପ୍ସନରେ ତୁମମାନଙ୍କୁ ଲିଙ୍କ୍ ମିଳିଯିବ, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ହେଲା, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ କମେଣ୍ଟ କରନ୍ତୁ ଯେ ଏପରି ଭିଡ଼ିଓ ଆହୁରି ଆଣିବା। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ। ହେଲା, ଠିକ୍ ଅଛି, ଧନ୍ୟବାଦ, ନମସ୍କାର।